ଶ୍ରୀଜଗନ୍ନାଥ ସଂସ୍କୃତି ବିରୋଧୀ ଅମାନିଆଙ୍କୁ ପାନେ। ରାଜସ୍ଥାନର ଶିକରରେ ଅଦିନିଆ ରଥଯାତ୍ରା ଆୟୋଜନ ଉପରେ ଜିଲ୍ଲା ପ୍ରଶାସନର ଛାଟ। ପୁରୀ ଶ୍ରୀଜଗନ୍ନାଥଙ୍କ ରୀତିନୀତି ଅନୁସାରେ ରଥଯାତ୍ରା ପାଳନ କରିବାକୁ ଗଜପତି ମହାରାଜାଙ୍କ ନିବେଦନକୁ ପ୍ରତ୍ୟାଖ୍ୟାନ ପରେ ଏବେ ଦେଶ ଭିତରେ ଅନୁରୂପ ମନମାନି ଉପରେ ଲାଗିଛି ରୋକ୍। ଜୁଲାଇ 8 ତାରିଖରେ ରାଜସ୍ଥାନର ଶିକର ଜିଲ୍ଲା ମାଜିଷ୍ଟ୍ରେଟ୍ ଆଶିଷ ମୋଦି ଲେଖିଥିବା ଏ ହେଉଛି ସେହି ଚିଠି, ଯେଉଁଥିରେ ଜୁଲାଇ 10ରେ ଅଦିନରେ ପାଳନ ହେବାକୁ ଥିବା ରଥଯାତ୍ରା ଆୟୋଜନ ଉପରେ ପଦକ୍ଷେପ ନେବାକୁ ଶିକର ଜିଲ୍ଲା ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଚିଠିରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି ଯେ ପୁରୀ ଜିଲ୍ଲାପାଳ ତଥା ଶ୍ରୀଜଗନ୍ନାଥ ମନ୍ଦିରର ଉପମୁଖ୍ୟ ପ୍ରଶାସକଙ୍କ ଚିଠି ଅନୁସାରେ ଏହି ପ୍ରସ୍ତାବିତ ରଥଯାତ୍ରା ନିର୍ଦ୍ଧାରିତ ଧାର୍ମିକ ପଞ୍ଜିକା ପଞ୍ଚାଙ୍ଗ ଅନୁଯାୟୀ ହେଉନି। ଶାସ୍ତ୍ରୀୟ ପରମ୍ପରା ଅନୁସାରେ ରଥଯାତ୍ରା ଆୟୋଜନ କରୁନାହାନ୍ତି ଆୟୋଜକ ବିଶ୍ୱ ସନାତନ ଧର୍ମ ସେବା ସଂସ୍ଥାନ ଏବଂ ଶ୍ରୀ ଖାଟୁଶ୍ୟାମ ମଣ୍ଡଳ। ତେଣୁ ନିୟମ ଅନୁସାରେ ପଦକ୍ଷେପ ନେବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ ମିଳିଛି।
କୌଣସି ଜାଗାରେ ତାଙ୍କର ବହି ପତ୍ର ଯେଉଁ ଯାହା ବହି ଯେଉଁମାନେ ଗୀତା ଭାଗବତ କରୁଛନ୍ତି, କୌଣସି ଜାଗାରେ ଆମେ ତାକୁ କରେଇ ଦେବୁନି। ମନ୍ଦିର ଭିତରେ ପଶିବା ବି କଷ୍ଟକର ହେଇଯିବ। ତେଣୁକରି ଏମାନଙ୍କୁ ଆମେ କୌଣସି ଜଗନ୍ନାଥ ଭକ୍ତ ହିସାବରେ ଆମେ ମାନୁନାହୁଁ। ତେଣୁକରି ଏଥିରୁ ନିବୃତ୍ତ ନ ରହିଲେ ବ୍ୟାପକ ବିରୋଧ ଆଗାମୀ ଦିନରେ ହେବ, ଟିକେ ଆପଣ ଦେଖିବେ।
ଆମେ ଜଗନ୍ନାଥଙ୍କ ପାଇଁ ଆପଣଙ୍କୁ ପିଟିବା ପାଇଁ ପ୍ରସ୍ତୁତ। ଏ ସହର ଭିତରେ ଆପଣ ପୁରେଇ ଦେବୁ ନାହିଁ। ଆପଣ ଇସ୍କନର ଯେତିକି ଘର କରିଛନ୍ତି, ମନ୍ଦିର କରିଛନ୍ତି ସ୍ୱର୍ଗଦ୍ୱାର ପାଖରେ, ତାକୁ ପିକେଡିଏକୁ କହିବୁ ତାକୁ ନୋଟିସ୍ କରି ଭାଙ୍ଗ।
ଆମର ସଂସ୍କୃତି ଏବଂ ସଭ୍ୟତା ଜଗନ୍ନାଥ ଉପରେ ପର୍ଯ୍ୟବେସିତ। ତ ଆମେ ନିଶ୍ଚିତ ତାଙ୍କୁ ରିକ୍ୱେଷ୍ଟ କରିଛେ ଏବଂ ସେମାନେ ଲୋକମାନେ ନିଶ୍ଚିତ ବୁଝିବେ ଯେ ଓଡ଼ିଶାର ଜନସାଧାରଣ ଆମକୁ ସାହାଯ୍ୟ କରନ୍ତୁ। ଆମେ ମଧ୍ୟ ସେମ୍ ପ୍ରଚାର କରୁଛୁ, ଆମକୁ ମଧ୍ୟ ଅଲଗା ଅର୍ଗାନାଇଜେସନ ହିସାବରେ ଦେଉଛୁ।
ଏପଟେ ଶ୍ରୀ ଜଗନ୍ନାଥଙ୍କ ଆଦ୍ୟ ସେବକ ଗଜପତି ମହାରାଜାଙ୍କ ନିବେଦନକୁ ଇସ୍କନ ଅଗ୍ରାହ୍ୟ କରିବା ପରେ ରାଜ୍ୟବ୍ୟାପୀ ଇସ୍କନ ବିରୋଧରେ ବଢ଼ୁଛି ବିରୋଧ ଓ ଅସନ୍ତୋଷ। ଗଜପତିଙ୍କ ନିବେଦନ ପ୍ରତ୍ୟାହାରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଜଗନ୍ନାଥ ପ୍ରେମୀ ଓ ବିଭିନ୍ନ ହିନ୍ଦୁ ସଂଗଠନ। ଏମିତିକି ଇସ୍କନକୁ ଏଣିକି ଆଉ ଉପର୍ଦ୍ଧ ନାହିଁ ବୋଲି ସଫା ସଫା ଶୁଣାଇଛି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଗଠିତ ଆଦିତ୍ୟ ବାହିନୀ। ସେହିଭଳି ପୁରୀର ବରିଷ୍ଠ ସେବାୟତ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଓ ସାଧାରଣ ଜଗନ୍ନାଥ ପ୍ରେମୀ ବି ଇସ୍କନ ବିରୋଧରେ ନିର୍ଧୁମ ବର୍ଷିଛନ୍ତି। ଏମିତିକି ଚଳିତ ରଥଯାତ୍ରା ବେଳେ ଇସ୍କନକୁ ପୁରୀରେ ପୁରାଇ ନ ଦେବା ଏବଂ ଏହି ସଂସ୍ଥା ଦ୍ୱାରା ଚାଲୁଥିବା ଦାତବ୍ୟ କାର୍ଯ୍ୟକ୍ରମକୁ ବିରୋଧ ଓ ଅସହଯୋଗର ଆହ୍ୱାନ କରିଛନ୍ତି ଅନେକ ଜଗନ୍ନାଥ ପ୍ରେମୀ ଭକ୍ତ।
ଜଗନ୍ନାଥଙ୍କ ପରେ ଯଦି ଆମେ କାହାକୁ ସେମିତି ସର୍ବମାନ୍ୟ ଦେଉ, ସେ ହେଲେ ଜଗତଗୁରୁ ଏବଂ ଗଜପତି। ଗଜପତିଙ୍କର ଅବମାନନା କୌଣସି ମାତ୍ରେ ଆମେ ସହ୍ୟ କରିପାରିବୁ ନାହିଁ। ଏଇଟା କେବଳ ଗଜପତିଙ୍କର ଅସମ୍ମାନ ନୁହଁ, 4.5 କୋଟି ଓଡ଼ିଆଙ୍କର ବି ଅସମ୍ମାନ ଏବଂ ସମସ୍ତ ଜଗନ୍ନାଥ ସନାତନ ପ୍ରେମୀ ଭକ୍ତମାନଙ୍କର ବି ଅସମ୍ମାନ।
ଯଦି ଚଳିତ ବର୍ଷ ମଧ୍ୟ ଆସନ୍ତି, ସେ ଖାଦ୍ୟକୁ ମଧ୍ୟ କେହି ଖାଆନ୍ତୁ ନାହିଁ। ଏମାନଙ୍କୁ ଜନସାଧାରଣ ଯୋଉଠି ଦେଖୁଛନ୍ତି ତାଙ୍କୁ ବିରୋଧ କରନ୍ତୁ ଯେ ତମେ ଆମ ଜଗନ୍ନାଥଙ୍କୁ କିଛି ଭଲ ପାଇବା ଦରକାର ନାହିଁ, ଆମ ସଂସ୍କୃତି କିଛି ପ୍ରଚାର କରିବା ତମେ ଦରକାର ନାହିଁ।
ଏ ଭିତରେ ଆଜି ଭୁବନେଶ୍ୱରର ଇସ୍କନ ମନ୍ଦିର ଆଗରେ ବିରୋଧ ପ୍ରଦର୍ଶନ କରିଛି ଭୁବନେଶ୍ୱର କଳିଙ୍ଗ ସେନା ଅନୁଷ୍ଠାନ। ଶ୍ରୀ ଜଗନ୍ନାଥ ଓ ଗଜପତିଙ୍କୁ ଅପମାନିତ କରିଥିବା ଇସ୍କନ ତୁରନ୍ତ ଓଡ଼ିଶା ଛାଡ଼ୁ ବୋଲି ଦାବି କରିଛି କଳିଙ୍ଗ ସେନା। ଏମିତିକି ଆଗକୁ ପୁରୀରେ ଇସ୍କନକୁ ପୁରାଇ ଦେବୁନି ଏବଂ ରାଜ୍ୟର ସବୁ କାର୍ଯ୍ୟାଳୟରେ ତାଲା ପକାଇବାକୁ ଚେତାବନୀ ବି ଦେଇଛନ୍ତି। ସେପଟେ ଜଗତସିଂହପୁରରେ ବି ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ଆନ୍ଦୋଳନ ଆରମ୍ଭ ହୋଇଛି। ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ପକ୍ଷରୁ ଆଜି ଅନୁଷ୍ଠିତ ହୋଇଛି ଜନଜାଗରଣ ଯାତ୍ରା।
ଦେଖନ୍ତୁ, ଗଜପତି ଯେଉଁ ଚିଠି ଲେଖିଲେ ସିଏ ତାକୁ ମାନୁନାହାନ୍ତି, ସେମାନେ କହୁଛନ୍ତି ଆମେ କରିବୁ। ତେଣୁ ଇସ୍କନର ଯେଉଁ ଭାଷା, ସେଇ ଭାଷାରେ ଆମେ କଳିଙ୍ଗ ସେନା ତାକୁ ଜବାବ ଦେବ, ଇସ୍କନକୁ ଖୁବ୍ ଶୀଘ୍ର ଜବାବ ଦେବ। ପୁରୀରେ ରଥଯାତ୍ରା ସମୟରେ କୌଣସି ଇସ୍କନ ଲୋକଙ୍କୁ ପୁରେଇ ଦିଆଯିବନି।
ପୁରୀରୁ ମଧୁସୂଦନ ମିଶ୍ର, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତି ଓ ହରପ୍ରିୟା ପୃଷ୍ଟି ଏବଂ ଜଗତସିଂହପୁରରୁ ମାନସ କାନୁନଗୋଙ୍କ ରିପୋର୍ଟ, ଓଟିଭି।